ଘରେ କଣିଆ ଭର୍ତ୍ତି, ଭାଉଜଙ୍କର ପୁରାପୁରି ଫୁଲ୍ ଡବଲ୍ ପ୍ରେସର୍। କାହାକୁ କିଛି କରି ଦେଉନାହାନ୍ତି, କହୁଛନ୍ତି ସବୁ ମୁଁ କରିବି, ଘରର ବଡ଼ ବୋହୂର କ'ଣ ଖିତାବ ନେବି ନା କ'ଣ? ଆଁ? ବୋହୂ, କି କାମ, ଗୋଡ଼ ବିନ୍ଧା ହେଉଛି କାମ କରି କରିକି। ଓ ରାଧା ଭଳିଆ ବୋହୂ ଯଦି ଥିବ ଆଉ କ'ଣ ଦରକାର ଆମକୁ? ଆଁ? ମାନିଗଲୁ ଆମେ ଆଉ।
ସେଗୁଡ଼ା ପଳେଇ ଆସିଛନ୍ତି। ନାଇଁ, ଭୋଗ ଦିଆହବନି ତାଙ୍କୁ। I ସେ ମୁଢ଼ି ହେବ ନା?
ନାଇଁ, ଆଉ ଦରକାର ନାହିଁ।
I ଆମେ ଚା ପିଉଛନ୍ତି। ପିଲାଟା ମୁହଁଟା ଦେଖିପାରୁଥିବେ। ଆଗରୁ କରୁଛି ଆଉ ଥରେ ସେ ଲେମ୍ବୁ ପାଣି କଥା ପିଇବା କଥା କହିଲେ ନା, ତୋ ମୁହଁଟା କ'ଣ ଫୁଲି ଯାଇଛି? ହଁ, ଚାଲ ଆଜି ପୁରା ବହୁତ ଜଲ୍ଦି ରୋଷେଇ ସରିଛି, ମାନେ ଠିକ୍ 7:50 ବେଳକୁ ସବୁ କିଛି ସରିଯାଇଥିଲା। ଆଉ ଭାତ, ଡାଲି, ପନିର ତରକାରୀ ଆଉ ଟମାଟୋ ମାନେ ଟିକେ ସେକା ହେଇଯାଇଛି, ସେ ଆଉ ଅଳ୍ପ ହେଇଛି, ଆଙ୍କ ପାଇଁ ଖାଇଲାକୁ ହେବ। ଆଉ ବାଇଗଣ ଆଳୁ ଭର୍ତ୍ତା ଆଉ ରୁଟି କରିଥାନ୍ତି, କିନ୍ତୁ ରୁଟି ଅଳ୍ପ ରାତିରେ ଅଛି, ସେକୁ ଖାଇଦେବୁ। ଆଉ ଦେଖିବା ଖାଇଲାକୁ ପ୍ରିୟା ପାଇଁ ଜନ୍ତା ରୁଟି ହେବ। ଆଉ ଚାଲନ୍ତୁ, ଡାଲି ହେଇଯାଇ, ଡାଲି ଏଇଠି ଡାଲି, ଆଉ ଏଠି ହେଲା ଆମ ପନିର ତରକାରୀ, ପୁରା ବିନା ପିଆଜ ରସୁଣରେ ହେଇଛି। ଯାଉଛି। ଏଠି ହେଲା ଭାତ, ଆଉ ଏଠି ତ ଆମ ମକା ଛଣା ହେଇଯାଇଛି ଥିଲା। ଅଳ୍ପ ନେଇଯା ଖାଇବାକୁ ବସିଛନ୍ତି। ମୁଁ ଖୁଆଇ ଦେଉଛି, ସେ ଜମା ଖାଇବନି। ସେଟା କୋଉ ରୁଟି କହିଲେ?
ବଢ଼ିଆ ଲାଗୁଛି।
ବୋଉ କରୁଛନ୍ତି କହିଲେ ବେଲି କ'ଣ ଅଟାରେ ଜନ୍ତି, ମାନେ ଜନ୍ତା ହେଇକି ହେଇଛି। ଆଉ ଦିପଟ ରଖିଛି ମୁନାକୁ। କେମିତି ବୋଉ କଲ ସେଇଟା?
ଭଲ ଲାଗୁନି ଜନ୍ତା ବା।
ହଁ ଯେ, ଚିନି କିଏ କଲ?
ଚିନି ଟିକେ ଟିକେ ପକେଇବୁ, ଚିନି ଟିକେ ପକେଇବୁ, ଛାଣିକିରି ଦି ପଟେ।
ନମ୍ବରଟା ମୁଁ ଶିଖେଇଦେଲେ, ମୁଁ ଯାଇକି ନିଜେ ଯାଇକି ଆଣୁଥିଲି, ହାତରେ ଲେଖିକି ଦେଉଛି, ଯୋଉଠି ଖୋଜୁଛି ମାରିକି ଦେଇଦେବା।
9:30 ବାଜିଗଲା, ଆଜିର ୱାର୍କଆଉଟ୍ ସରିଲା। ଆଉ ଆଜି ବହୁତ ବଢ଼ିଆ ୱାର୍କଆଉଟ୍ ହେଇଛି। ତ ଚାଲନ୍ତୁ, ଫାଇନାଲ୍ ଏବେ ଘରକୁ ଯିବା। ଆଜି ମାମା ପୁରା ରେଡ଼ି କରୁଛି, ରାଧା ମାମା ସବୁ କରୁଛି। ଆଁ, ରାଧା ମାମା ଖାଇବାକୁ ଦେଲା, ପିନ୍ଧେଇ ଦେଲା, ସବୁ କରିଦେଲା। ତମେ ଯିବ ସ୍କୁଲ? ଏ
କଣ କହୁଛି?
ଓହୋ, ମାମା ଦେହ ଖରାପ ହେଉଥିଲା ତ ଧା ସେଥିପାଇଁ ପିନ୍ଧେଇ ଦେଲା। ଇଏ ମାନିବାକୁ ପଡ଼ିବ। ମୁଁ ଟିକେ ଯାଇଥିଲି ଜିମ୍, ଜିମ୍ରୁ ପଳେଇ ଆସିଲି। ଆସିଲା ବେଳକୁ ଭାଉଜ ପୁରାପୁରି ସବୁ ରେଡ଼ି କରିସାରିଲେଣି ଛୁଆମାନଙ୍କୁ। ତ ତାଙ୍କୁ ପ୍ରଥମେ ସ୍କୁଲରେ ଛାଡ଼ିବା, ତାପରେ ଦେଖିବା। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍, ତମେ ଡ୍ରେସ୍ ନିଅ, ଆଉ କିଛି କରନି। ଦେଖିବା ତାପରେ ଯାହା ହେଉଛି। ଆଉ ନାଇଁ ନାଇଁ, ଯାଉଛୁ। ନାରାୟଣ, ଲାଗନି ସେପଟେ। ହଉ ଚାଲ, ସମସ୍ତେ ଯିବା, ଚାଲ। ସବୁ ଗାଧା ପାଧା ସାରିକି ମୁଁ ଯାଇକି ମନ୍ଦିରରୁ ପଳେଇ ଆସିଲି। ଆଉ ଏବେ ଯାଉ ଛୁଆଙ୍କୁ ନେଇ ଆସିବା। ଛୁଆଙ୍କୁ ନେଇ ଆସିଲା ପରେ ଚୁଙ୍ଗୁଡ଼ି ମେଡ଼ିସିନ ଖାଇବ, ତାର ଖାଇବା ପିଇବା ସବୁ ଦେଖିବା। ଏବେ ଯାଇଛି ଟିକେ ବାହାରକୁ ଫ୍ରେଶ୍ ହେବା ପାଇଁ। ବାଥରୁମ୍ ଫ୍ରେଶ୍ ହେଇକି ଆସିଲା ପରେ ମୁଁ ତାକୁ ଖାଇବା ପିଇବା ଦେବି। ମୁଁ ଯାଇକି ଫଟାଫଟ ଛୁଆଙ୍କୁ ନେଇ ପଳେଇ ଆସେ। ତ ପୁରା ଗୋଟେ ଲୋକ ପୁରାପୁରି ଏପଟେ ବ୍ଲକ୍ ହେଇଗଲା ବେଳକୁ ମାନେ ଏପଟ ସେପଟ, ମାନେ ପୁରା ଟୋଟାଲ୍ ମାନେ କାମ ଭାଉଜଙ୍କର ମୋ ଉପରେ ପୁରାପୁରି ଲୋଡ଼୍ ପଡ଼ିଯାଇଛି। ଏନିୱେ, ଚାଲନ୍ତୁ ଦେଖିବା, ଫଟାଫଟ କାମ ସାରିବା ସବୁ। ଆରେ ଆଲିସା କ'ଣ ଶୋଇପଡ଼ିଛି?
ସେମାନେ ଛୁଆ ତ ସ୍କୁଲ ପଳେଇଛନ୍ତି। ଆଉ ଏଇନା ଆସିବା ଟାଇମ୍ ବି ହେଇଗଲାଣି, ମାନେ ଟାଇମ୍ 12:30 ହେଇଗଲାଣି। ଆଉ ସବୁ ରୋଷେଇ ତ ସରିଯାଇଛି, କିନ୍ତୁ ପ୍ରିୟା ତ ସେଇଟା ଖାଇବନି। ଆଉ ତା ପାଇଁ ସନ୍ତୁଳା ହେବ, ସନ୍ତୁଳା ଭାତ ଆଉ ଉଷୁନା ଭାତ। ଆଉ ଚାଲ, ଭାଇ ବି ତ ପଖାଳ ଖାଇବେ।
ଇଆଡ଼େ ଇଆଡ଼େ ଇଆଡ଼େ। ହଉ ଆସ।
ଆରେ କିଏ କି? ଆଲୋ ମୋ ନାରାୟଣର ନାହିଁ। ଇଏ ମୁସ୍କୁନ୍ଦି ଆସ। ଇଏ ମୁସ୍କୁନ୍ଦି ଆସ। ଚାଲ ସେ ଗୁରୁ, ଚାଲ ସେ ଗୁରୁ। କହିଥିଲେ।
ଏ ଏ କିଏ ବନ୍ଧା ହେଇଛି କିରେ ଏଠି? ତୁ ଜାଣିଲୁ, ଇଏ ବହୁତ ଦୁଷ୍ଟ ହେଉଛି ବୋଲି ତାକୁ ମୁଁ ଚେୟାରରେ ବନ୍ଧା ହେଇଯାଇଛି। ଆରେ ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍, ଆଜି ଖାଇବା ଭାତ ଷ୍ଟାର୍ଟ ହେଲା। ଏଁ? ଦେଖିଲେ ମୋତେ କାହିଁ ହସ ଲାଗୁଛି, ମୁଁ କିଛି ବୁଝିପାରୁନି। ଓ ଏଇଠି ଏଇଠି କୁଲ, ଟିକେ ରୁହ ଟିକେ। କୋଉଥିରେ କୋଉଥିରେ? ସନ୍ତୁଳାରେ ଲଙ୍କା ପକେଇ ଦେଇଛ?
ହେଇଗଲା ବା? ହଁ, ଯା। ଭାଉଜଙ୍କ ଉପରେ ପୁରା ପ୍ରେସର ଆଉ।
ଆରେ ମୋର ମନେ
ଭାଉଜ, ଲଙ୍କା ପକେଇ ଦେଇଦେଇଛ ତାକୁ।
ଆରେ ମୋର ମାନେ ଛୁଙ୍କୁଗଲା ଆଧରେ ପକେଇଲେ ମୋର ମନେ।
ଓ।
ତୁ ପିନ୍ଧା କହିଥିଲି ତ ଏଇଟା ଗୋଟେ ଡାକ୍ତର ଦେଇଛନ୍ତି ପିଇବା ପାଇଁ, ସେଥିପାଇଁ।
କାହିଁକି ରେ ଷଣ୍ଢ ଭଳିଆ ହଉଛ ତମେ? ଏ ଆ। ହଉ ଯାଅ, ତମେ ଖାଇଦବ ଯାଅ। ଏ ରହ। ଆରେ ଆଇ କ'ଣ ଆଜି ପଖାଳ ଦେଇ ଦେଇଛ?
ପଖାଳ ଖାଏନି।
ହଉ ହଉ ହଉ। ଆଇ ଆମର ଆଇ, ଆମ ଆଇ।
ଗୁରୁ ତଳକୁ ଆ, ଗୁରୁ ତଳକୁ ଆସେ।
ଆଇ ଆମର ରହିବେ।
ଗୁରୁ ଆସେ ତଳକୁ।
ଆଇ ଆମର ରହିବେ। ମାନେ ଚୁଙ୍ଗୁଡ଼ି ଏବେ ଖାଉଛି, ଖାଇସାରିଲା ପରେ ତାକୁ ମେଡ଼ିସିନ ଦେଇଦେବା। ତାର ମେଡ଼ିସିନ କୋଉଠି ରହିଲା? ତ ମେଡ଼ିସିନ ଖାଇବ, ଖାଇକି ରେଷ୍ଟ ନେବ। ଏ 2 ଦିନ 3 ଦିନ ଖଣ୍ଡେ ଟିକେ ନେବୁ ଟେନସନ୍, ତାପରେ ରେଡ଼ି ହେଇଯିବ। ତ ମେଡ଼ିସିନ କାଲି ସବୁ କିଣି ନେଇ ଆସିଥିଲି, ଆଣ୍ଟିବାୟୋଟିକ୍, ଗ୍ୟାସ୍ ମେଡ଼ିସିନ। ଆଉ
ଆସେ ଖାଇବୁ।
କ'ଣ କହିଲେ ଭାଉଜ?
ମୁଁ କହିଲି ଯେମିତି ନେହା ବେଳକୁ ଯେମିତି ପିଲା ଗୋଟେ ଡେଲିଭରି ସେଇଭଳିଆ ଲାଗୁଛି।
ଏକା ଜିନିଷ, ଅପରେସନ୍ ତ ଡେଲିଭରି କ'ଣ, ସେଇ ତ ପେଟ କଟା ହେଲା ମାନେ ଆଉ କ'ଣ?
ମୁଁ ଯେମିତି ବସିକି ଖାଉଛି।
ଏମିତି କ'ଣ ଓପନ୍ ସର୍ଜରୀ ସିଏ ହୁଏ, ଇଏ କ'ଣ ଲାପ୍ରୋସ୍କୋପି ହେଲା, ତ ସେଇ ଜିନିଷ ସେମ୍ ସେମ୍, ମେଡ଼ିସିନ ସେମ୍, ସବୁ ସେମ୍। ତ ଚାଲନ୍ତୁ, ଇଏ ବର୍ତ୍ତମାନ ଖାଇଦେବୁ, ଖାଇଦେଲା ପରେ ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବ, ତାପରେ ଆମେ ଖିଆପିଆ କରିବା। ଦେ ଦେ, ମାମାକୁ ଦେ ଦେ। ହଁ, ଆରେ ସେ ଦବ କ'ଣ, ନିଜେ ପିଇଲାଣି। ଏ ଭାଇ, ସୁନା ପିଲାଟା ଇଏ ଆମର। ତ ଗୋଟେ ଆଣ୍ଟିବାୟୋଟିକ୍, ଏଇଟା ଗୋଟେ ଆଣ୍ଟିବାୟୋଟିକ୍ ପୁରା ପୁରା ପାୱାରଫୁଲଟା, 500। ଆଉ ଏଇଟା ପେନ୍ ପାଇଁ, ଏଇଟା ଏବେ କଣ୍ଟିନ୍ୟୁ ଖାଇବ।
ଇଞ୍ଜେକ୍ସନ ବନ୍ଦ ହେଲା ହେଲେ ନା।
ହେଇଗଲାଣି ଆଉ ସନ୍ଧ୍ୟା ଦେଇକି ପଳେଇ ଆସିଲାଣି। ଆଉ ବୋଉ ଆଣିକି ଚାହା ପାଉରୁଟି ସେକିକି ଦେଇଦେଇଛି, ପ୍ରିୟା ବି ଖାଇ ଦେଇଛି। ଆଉ ଚାଲନ୍ତୁ, ଏବେ କାମ ଫାଷ୍ଟ ହେଲା ବିରି ଚାଉଳ ବତୁରେଇକି ତାକୁ ବାଟିବି। ଗୋଟେ ଥର ବଟା ସରିଲାଣି ସେପଟେ। ଆଉ ବାଟି ସାରିଲା ପରେ, କାହିଁକିନା ବହୁତ କାମ ଆଜି, ଏତକ ସବୁତକ ଲୁଗାପଟା ଆଣିଲି, ତାକୁ ଭଙ୍ଗା ହେବ, ତାପରେ ଛୁଆଙ୍କୁ ଖୁଆଇବି। ଚାଲନ୍ତୁ, କେତେ ଲୁଗା ଫାଷ୍ଟ ଦେଖୁଛି ଆପଣଙ୍କୁ। ଦେଖିପାରୁଥିବେ କେତେ ସାରା ଲୁଗା, ମାନେ ଭିତରେ ସବୁ ପଶିକି ଅଛି। ଗୋଟେ ପୁରା ପୁରା ସେଠି ଆମର ଦାୟିତ୍ୱ ନେଇଛନ୍ତି, ବେଣୀ ଦାୟିତ୍ୱ ଆସିକି ପକାଇବେ। ଆଉ ଫାଷ୍ଟ ଟାଇମ୍ ବେଣୀ ପକାଉଛି, ବେଣୀ ନହେଲେ ପକାଇନି ଟୋଟାଲି ସେ। ପଚାରୁନୁ କେବେ ବେଣୀ ପକାଇଛି?
ଏମିତି ଏବେ ଘରେ ଥିଲାବେଳେ ତେଲ ଲଗେଇଦେଲା ଦେଇ।
ନହେଲେ ନାହିଁ। ଆଉ ଆମର ଚିଲିଆ ମାମୁନି କ୍ଷୀର ପାଉରୁଟି ଆଣିକି ଆସିଥିଲେ। ସତରେ ତୁମେ ଆଣିକି ଆସିଥିଲେ?
ତ ଚାଲନ୍ତୁ, ବର୍ତ୍ତମାନ ଇଭିନିଂ ଟାଇମ୍। ଭାଉଜ କହିଲେ କେତେଟା ଜିନିଷ ନେବାର ଅଛି, ତ ମୁଁ ରିଲାଏନ୍ସ ଫ୍ରେଶ୍ ଆସିଛି। ତ ଚାଲନ୍ତୁ, କେତେଟା ଜିନିଷ ନେଇକି ଯିବା।
ଇଆଡ଼େ ନା, କୁଆଡ଼େ ଆସିଛୁ? ଦେଖିବାକୁ କଣ ପଳେଇଛ? ପିଲାଟା ଦେଖିବାକୁ ଆସିଛି।
ଏ ଗୁନୁ, ଗୁନୁ, ତୋ ପାଇଁ ଆଇଛି ନୂଆ ଡ୍ରେସ୍ କାଲି ଗଣେଶ ପୂଜା ପାଇଁ। ତୋର କାଇଁ? ତୋର ଆସିନି? ଏଇଠି ଏଇଠି ଦେଖେଇ ଦଉଛି, ପ୍ୟାଣ୍ଟ ଦେଖେଇ ଦଉଛି। କାଇଁ ତମର ନୂଆ ପ୍ୟାଣ୍ଟ କାଇଁ? ଏଇଟା ଚିରି ଯାଇଛି ପୁଣି ପ୍ୟାଣ୍ଟ। ଏ ଭାଇ, ପ୍ୟାଣ୍ଟ ଚିରି ଯାଇଛି ତାର। କହ, ଦେଖେଇ ଦଉଛି ମୋ ପ୍ୟାଣ୍ଟ ଏଇଟା ବା। ଆଉ ଚୁନରି, ତମ ନୂଆ ସାର୍ଟ କାଇଁ? ତମର ସେ ଘରେ ଥୁଆ ହେଇଛି, ଯା ନେଇକି ଆସିବ, ପିନ୍ଧିବ। କାଲି ସକାଳେ ପିନ୍ଧିବା। ଦେଖେ ଦେଖେ, ଆରେ ହେ, ଇଏ କେମିତି ଦେଖାଯାଉଛି? ଏ ବଡ଼ ଦେଖାଯାଉଛି ତ। ଇଏ କ'ଣ ଏତେ ହସ? ଏ ଗୁନ୍ନାନା ଧରି ପକେଇଲୁ, ଗୁନ୍ନାନା ଧରି ପକେଇଲୁ। ନୂଆ ଡ୍ରେସ୍ ପିନ୍ଧିଛି ଗୁନ୍ନାନା। ଗୁନ୍ନାନା ନୂଆ ଡ୍ରେସ୍ ପିନ୍ଧିଛି, ଦେଖିଦେ ଯାଇକି। ତ ଚାଲନ୍ତୁ, ବର୍ତ୍ତମାନ ଇଭିନିଂ ଟାଇମ୍। ଆଉ ସେପଟେ ଭାଇ ଆସିଛନ୍ତି ଟଙ୍କପାଟରୁ, ନାନୀ ଆସିଛି, ଆଉ ଓମ୍ ପଳେଇ ଆସିଲା। କାଲି ଗଣେଶ ପୂଜା, ତା ପାଇଁ ତିନିଟା ଡ୍ରେସ୍ ମୁଁ ମଗେଇ ରଖିଥିଲି, କୋଉଟା ଗୋଟେ ପସନ୍ଦ କରି ନେଇକି ଯିବ। ତ ମୁଁ ଦଉଛି ଲାଗୁଛି ନାଇଁ, ଆଉ ଗୋଟେ ପ୍ଲେନ୍ ଅଛି।
ଏଇଟା ଦେଖିଲୁ, ଏଇଟା।
ଏଇଟା ଗୋଟେ ଅଛି ଚେକ୍ର।
ନାନିକା ସମସ୍ତେ ଆସିଛନ୍ତି ଆଉ ବୋଉ କହିଲେ ଖାଇ ଦେଇକି ଯିବା ପାଇଁ। ଆଉ ଏଠି ମଟର ତରକାରୀ ସେପଟେ ଚାଲିଛି, ଆଉ ଏପଟେ ରୁଟି ସେକା ଚାଲିଛି। ତାପରେ ବୋଉଙ୍କ ମୋର କରୁଛୁ, କରିଦେବା। ତାପରେ ସୋଦୁଅ ବି ଅଳ୍ପ କଟା ହେଇଛି, ତାପରେ ପିଠା ହବ ରାତିରେ। ଆଉ ଓମ୍, କ'ଣ ଖବର?
ସେ ହେଲେ ମୁଁ କହିବି।
ପିଲାଟା ହିରୋ ହେଇଗଲାଣି, ଆଉ କାହିଁ ପଚାରିବ ନା?
ଆଉ ଏଠି ଅଭିପ୍ସା ଆସିଥିଲା। ଅଭିପ୍ସା ଆସିଲା ପରେ ତ ଆମ ଛୁଆମାନେ ଗୁନୁ, ଚୁନୁ ଆଉ ମୁନୁ ପୁରାପୁରି ସମସ୍ତେ ମିଶିକି ତାଙ୍କର ପୁରାପୁରି ଖେଳ ଲାଗିଛନ୍ତି। ଆଉ ଏପଟେ ଆମର ନାରାୟଣ ବସିକି ପାଠ ପଢ଼ୁଛି ବଡ଼ ଭାଇଙ୍କ ପାଖରେ। ଆଉ ଆମର ରୋଷେଇ ହେଇଥିଲା, ତ ଭାଇ, ମାଉସୀ ଆଉ ନାନୀ ମିଶିକି ଟିକେ ଖିଆପିଆ କରିନେବେ, ତାପରେ ବାହାରିବେ। ଘରେ କଣିଆ ଭର୍ତ୍ତି, ଭାଉଜଙ୍କର ପୁରାପୁରି ଫୁଲ୍ ଡବଲ୍ ପ୍ରେସର୍। କାହାକୁ କିଛି କରେଇ ଦେଉନାହାନ୍ତି, କହୁଛନ୍ତି ସବୁ ମୁଁ କରିବି, ଘରର ବଡ଼ ବୋହୂର କ'ଣ କିତାବ ନେବି ନା କ'ଣ? ଆଁ? ବୋହୂ କି କାମ, ଗୋଡ଼ ବିନ୍ଧା ହେଉଛି କାମ କରି କରିକି। ଓ ରାଧା ଭଳିଆ ବୋହୂ ଯଦି ଥିବ ଆଉ କ'ଣ ଦରକାର ଆମକୁ? ଆଁ ମାନିଗଲୁ ଆମେ। ଆଉ ତ ପିସ୍ ନାନୀ ପଳେଇ ଆସିଲା, ଯାଇଥିଲା ସେପଟକୁ ଗାଁରେ ସେ ଜେଜେ ହେରିକାଙ୍କ ଘରକୁ ବୁଲାବୁଲି ସାରିକି ପଳେଇ ଆସିଲା। ଏବେ ସମସ୍ତେ ବସିକି ଖାଉଛନ୍ତି ଆଉ କଥାବାର୍ତ୍ତା ବି ହେଉଛନ୍ତି। ଆଉ ଚୁଙ୍ଗୁଡ଼ି ଏଠି ବସିଛି ଏକୁଟିଆ।
ସବୁଠି ଭଲ ବୁଲୁଛ, ଆଉ ଖଣ୍ଡେ ପିଠା ଖାଇଦେ, ତା ମୁଣ୍ଡ ଫୁଣ୍ଡ ବାଜୁଛି।
କିଛି ଖାଉନି ପିଉନି, ଖାଲି କ'ଣ ବୁଲୁଛି। ନାନୀ ଚୁନୁକୁ ଗେଲ କରିବେ, ସେ କ'ଣ ପଳେଇଲାଣି ସିଆଡ଼େ। ଏ ତ ଆମ ଧନୁଆକୁ ନେଇଗଲୁ, ଆଉ ସମସ୍ତେ ଥାଆନ୍ତୁ। ଫ୍ରି ହେଲୁ, ପିସ୍ ନାନୀ ଏବେ ପଳେଇଲା। ଆସିଲା ବେଳକୁ ନାରାୟଣ କହୁଥିଲା ତାଙ୍କ ସାଙ୍ଗେ ପଳେଇବୁ। ଆମେ ସମସ୍ତେ ଗଲୁ, ବୁଲାବୁଲି କରିକି ଆସିଲୁ। ଆଉ ମାମା ଏବେ ଖାଉଛି। ଚୁଙ୍ଗୁଡ଼ି ଖାଇଲୁଣୁ? ତୁମ ଫିଙ୍ଗର କ'ଣ ଖାଉଛୁ? ସତ କଥା କହ, ତୁ ଟିକେ ଖାଇଦଉଛୁ ନା? ପିଲାଟା ରହିପାରିବନି। ଅପରେସନ 2 ଦିନ ହେଇନି, ଫିଙ୍ଗର ଖାଇଲେଣି, ଆଉ ଯାହା ଖାଇବ ଇଏ ଆଉ। ତ ଚାଲନ୍ତୁ, ଭାଉଜ ସେପଟେ ଏକୁଟିଆ ସବୁ କାମ ଫାମ କରୁଛନ୍ତି। ଆଉ ଖିଆପିଆ କରିବା, ଦେଖିବା କ'ଣ ହେଉଛି ରାତିରେ। ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ କାଲି ଗଣେଶ ପୂଜା। ଓମ୍ ପଳେଇ ଆସିଲା, ଓମ୍କୁ ଡ୍ରେସ୍ ଦିଆହେଇଯାଇଛି। ସେ କାଲି ଏଇଠି ଆମର ସେଲିବ୍ରେଟ୍ କରିବ। ତ ଚାଲ, ସମସ୍ତେ ପୁରା ଏନ୍ଜୟ କରିବା ଆଉ କାଲି। ଆଉ ରାଧେ, କ'ଣ ଖବର? ରାଧା କି କାମ କରୁଛି, କହୁଛି ମୋ କହିଲା ମୁଁ ସଦା ପାଇଁ କିଛି ବି କରିଦେବି, ମୋର କିଛି ଅସୁବିଧା ନାହିଁ କହିଲା ବା। ପଚାରନ୍ତୁ।
ଏଇଟା ମାକୁ ଦେଇଦେ, ଏଇଟା ମାକୁ ଦେଇଦେ।
ଆରେ ଗଲା ତାଙ୍କ ସାଙ୍ଗେ ବୁଲିଲା, କହିଲା ତାଙ୍କ ସାଙ୍ଗେ ଯିବି। ତାପରେ ସ୍କୁଟି ଦେଖିଦେଲା, କହିଲା ବାବା ମୋତେ ସ୍କୁଟିରେ ବୁଲା। ମୁଁ ତାକୁ ସ୍କୁଟିରେ ପୁଣି ବୁଲେଇକି ଆଣିଲି। ଆଇଲା ପରେ।
ହଁ, ତ ବସ ଗୋଟେ ପ୍ରିୟା, ତମେ କାଳେ ଖାଇଦବ ବା, 10ଟା ହେଲାଣି।
ହଁ, ଖାଇବା ଖାଇବା। ଆଈ ଖାଇସାରିଲେଣି? ଆଁ, ତମେ ମାଆକୁ ମୋଡୁଛୁ? ନାରାୟଣ, ମାଆକୁ ମୋଡୁଛୁ? ମୋଡୁଛି ମାଆକୁ। ଓ ମାଆକୁ ଖାଇବାକୁ ଦେଇ ଦଉଛ। ଆଜି ଖାଇବାର ଅଛି ଆମର ଘୁଗୁନି ସାଙ୍ଗକୁ ଚକୁଳି ପିଠା, ତା ସାଙ୍ଗେ ସନ୍ଦେଶ। ଧନୁଆ ଏଠି ଆମର ଫିଙ୍ଗର ଖାଇ ଚାଲିଛନ୍ତି। କ'ଣ ମୁଣ୍ଡିଆ କାଇଁ ମାରୁଛ? ଆରେ ଇଏ କ'ଣ? ହେଁ ନା, କେମିତି କେମିତି ମଡ଼େଇ ଖାଆନ୍ତି? କେମିତି କେମିତି ଇଏ ଏମିତି ମଡ଼ାନ୍ତି? ହଁ, ହେଇଗଲା ହେଇଗଲା, ନିଅ। ତାପରେ ଏମିତି ଖାଆନ୍ତି। ଏ ମାମା ଦେଖେ, ଦେଖୁନୁ ତନେ କେମିତି ଖାଆନ୍ତି? ଏମିତି ମଡ଼ାନ୍ତି। ହୁଁ, ତାପରେ ଏମିତି ଖାଆନ୍ତି। ଦେଖୁଛୁ ତ? କାମ ଫାମ ସାରିକି ଆସିକି ବସି ପଡ଼ିଲୁ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ, ଦେହ କେମିତି ଅଛି? ଟିକେ ଟିକେ ଭଲ ହେଲାଣି? ଫିଙ୍ଗର ଫିଙ୍ଗର ଯାହା ପାରୁଛି ଖାଇଦେଉଛି, ଆଉ ସମ୍ଭାଳି ପାରୁନି ଖାଇବା ପିଲାଟା। ଲୋକ କିନ୍ତୁ ଆକ୍ଚୁଆଲି ଆକୁ ଦେଖିକି କନଫ୍ୟୁଜ୍ ହେଇଛନ୍ତି, କ'ଣ ସତରେ ଖାଉଥିବ? ସମସ୍ତେ ପଚାରୁଛନ୍ତି ରୋଗ କ'ଣ ପାଇଁ ହେଲା? ଖାଇବା ପାଇଁ ହେଲା। ଆରେ ଖାଇବା ପାଇଁ ଏ ପିଲା କ'ଣ ଖାଉଥିବ? ଇଏ ତ ଦେଖିବାକୁ ଏମିତି, ଖାଉଛି କ'ଣ? ଆଉ ଭାଉଜ ଟିକେ ଟିକେ ବେଶୀ କାମ ଫାମ କରୁଛନ୍ତି ଏବେ, ଟିକେ ଲୋଡ଼ ପଡ଼ିଯାଇଛି ଭାଉଜଙ୍କ ଉପରେ। ଆଉ କ'ଣ କରିବା, ଘରର ବଡ଼ ବୋହୂ, ଆଉ କରିବେନି ଆଉ କିଏ କରିବ?
ଆଉ କଣ କାହାକୁ ଆଣିକି ରଖିଥାନ୍ତେ?
ନାଇଁ, ଆକ୍ଚୁଆଲି ଆମ ଘରେ ଗୋଟେ ସୁବିଧା କ'ଣ କି ଯଦି କାହାର ଦେହ ଖରାପ ହେଲା, ଆଉ ଜଣେ କାମଟା ଚଳେଇ ଦିଏ।
ମୁଁ ଯେତେବେଳେ ଥିଲି ପୁଅ ବେଳକୁ, ପ୍ରିୟା କରୁଥିଲା ଯେତେବେଳେ ସବୁ।
ହଁ, ତ ଏଇ ଜିନିଷଟା ଭଲ କି ଜଣଙ୍କର ଦେହ ଖରାପ ହେଲେ ଆଉ ଜଣେ ଚଳେଇ ଦିଏ। ନହେଲେ ଆଉ ଜଣ ଜଣଙ୍କ ଘରେ ଯଦି ଗୋଟିଏ ସିଙ୍ଗିଲ ବୋହୂ ହେଇଥିବ, ସେ ଘରେ ପୁରା ନାମ ନେଇଯିବା କଥା।
ତମ ଦିନ ଗୋଟେ ସ୍ତ୍ରୀ ହେଇଥାନ୍ତା, ଆଉ ମାନେ ଭାଉଜ କି ନଥାନ୍ତେ, ତାହେଲେ କେମିତି ଲାଗିଥାନ୍ତା? ତମେ ସବୁ କରିଥାନ୍ତ।
ଏ ଭାଇ।
ପ୍ରିୟାକୁ ସମ୍ଭାଳିଥାନ୍ତା, ଆଡ଼େ ଘର କାମ।
ଯାହା ହଉ, ଆମେ ଆମର ଭାଉଜ ଅଛନ୍ତି ବୋଲି ଆମର କେତେ ମାନେ ଭଲ ସବୁ। ଆଉ ଦୁଇଟା ଖଣ୍ଡେ ଭାଉଜ ନଥାନ୍ତେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଏମିତି କ'ଣ ହେଉଛି ନା, ଯେହେତୁ ମାନେ କାହାର ଗୋଟେ ଦେହ ଖରାପ, ରିଲେଟିଭ୍ ମାନେ ଆସନ୍ତି ତ ଭଲ ଲାଗେ। ଆଉ କ'ଣ ହୁଏ ନା, ଏ ରିଲେଟିଭ୍ ମାନଙ୍କୁ ଦେଖିକି ଗୋଟେ ରୋଗୀର ଦେହ ଏମିତିରେ ଭଲ ହେଇଯାଏ।
ଭଲ ଭଲ କଥା ହେବ, ଟିକେ କଥା ହେବ, ଟିକେ ନିଜର ନିଜର ପନ୍, ଆପନାପନ୍, କି ବହୁତ ଦିନ ହେଲାଣି ଯଦି କେଉଁ ରିଲେଟିଭ୍ ଆସିନଥିବେ, ଏ ଟାଇମ୍ରେ ଆସିବେ। ତ ଏଇସବୁ ଜିନିଷକୁ ନେଇକି ମାନେ ଆମର ଆକ୍ଚୁଆଲି ଆମର ଯେଉଁ ସୋସିଆଲିଜିମଟା ନା ଏତେ ଭଲ, ଯେଉଁମାନେ ଲୋକ ୟୁଜ୍ କରନ୍ତି ତ ବହୁତ ଭଲ। କିଛି ଲୋକ ଅଛନ୍ତି ଏମିତି, କାହା ସାଙ୍ଗେ ସମ୍ପର୍କ ରଖିବେନି, ତାଙ୍କର କିଏ ଦରକାର ନାହିଁ, ମାନେ କାହାକୁ ଦେବାକୁ ପଡ଼ିବ ବୋଲି କି ନେବାକୁ ପଡ଼ିବ ବୋଲି, ମାନେ କାହା ଘରକୁ ଯିବେନି, କାହା ଘରକୁ ଆସିବେନି, ସମ୍ପର୍କ ରଖିବେନି। ବଟ୍ ଯିଏ ଜାଣିଛନ୍ତି କି ସୋସିଆଲରେ ସୋସିଆଲିଜିମ୍ ହେଇକି ରହିବାର ଯେଉଁ ମଜା, ସିଏ କେବେ ହେଲେ ବି କିଏ ଅଲଗା ରହିବେନି। ମନେକର କ'ଣ ଗୋଟେ ଦେହ ଖରାପ ହେଲା, ଯେତେବେଳେ ସମସ୍ତେ ଆଦର ପ୍ୟାର ଦେବେ, କେଉଁଠି ନା କୋଉଠି ତା ଦେହ ଅଟୋମେଟିକ୍ ଭଲ ହେଇଯିବ। କି ନହେଲେ ଗୋଟେ ମନକୁ ଗୋଟେ ଲାଗିବ କି ଯାଉ, ଆମକୁ ଏତେ ଲୋକ କେୟାର କରିବାକୁ ଅଛନ୍ତି। ଆଉ ମଣିଷ ଦୁନିଆରେ କ'ଣ ପାଇଁ ବଞ୍ଚୁଛି? ଏତେ ପଇସା ଇନକମ୍ କରୁଛି, ଖାଉଛି, ପିଉଛି, ବୁଲୁଛି, କିଏ ଦେଖିବାକୁ ଯଦି ନଥିବ, କିଏ ଯଦି ଜଣେ ଦେଖିବାକୁ ନଥିବ, ତାହେଲେ ସେ ସବୁ ପଇସାର କିଛି ମୂଲ୍ୟ ନାହିଁ। ବଟ୍ ଆମର କ'ଣ, ଆମର ସବୁ ରିଲେସନସିପ୍ ଆଉ ସମସ୍ତଙ୍କ ସହିତ ଭଲ ସମ୍ପର୍କ। ତେଣୁକରି ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ଆଉ ଯିଏ ବି ନ ଆସିପାରୁଛନ୍ତି, କାହାର କ'ଣ ଅସୁବିଧା ଥିବ, ନହେଲେ ସମସ୍ତେ ଆମେ ବି ଫୋନ୍ କରନ୍ତି, କଥା ହୁଅନ୍ତି। ଏସବୁ ଜିନିଷ ଟିକେ ଆମକୁ ବହୁତ ଖୁସି ଦିଏ, ଭଲ ଲାଗେ। ତ ମୁଁ ସେ ବେଳେବେଳେ ଭାବେ କି ଯେତେବେଳେ ଜଣ ଜଣଙ୍କ ଘର, ମାନେ କାହା ସାଙ୍ଗେ ସେମାନେ ମିଶିବେନି, କୁଆଡ଼େ ଯିବେନି,
ସେମିତି କଣ ଭଲ ଲାଗିବ?
ମାନେ ସେମାନେ ଦୁନିଆ, ସେମାନେ ଆକ୍ଚୁଆଲି, ସେମାନଙ୍କୁ ଆକ୍ଚୁଆଲି ରିଅଲରେ ସେଇମାନଙ୍କୁ ଆକ୍ଚୁଆଲି ଆଣ୍ଟି ସୋସିଆଲ କହିବା କଥା। ମାନେ ଏଇ ୱାର୍ଡ଼ଟା ସେଇମାନଙ୍କ ପାଇଁ ଜରୁରୀ। ଆଣ୍ଟି ସୋସିଆଲ କାହାକୁ କହନ୍ତି ନା ସେଇମାନଙ୍କୁ କହନ୍ତି। ଆମ ପାଖକୁ କେହି ଆସନି କି ଆମେ ତମ ପାଖକୁ ଯିବୁନି, ଆଉ କ'ଣ? ସେମାନେ ଦୁନିଆରେ ଆଣ୍ଟି ସୋସିଆଲ ଲୋକ ହେଇଥିବେ। ଏନିୱେ, ଛାଡ଼ନ୍ତୁ, ସେ ଟପିକ୍ ଆଡ଼ିକି ଯିବାନି। ଆଉ ଫିଲହାଲ ତ ଆମ ଘରେ ଏମିତି ସବୁ କାମ ଫାମ ଚାଲିଛି। ଆଉ ଭାଉଜଙ୍କ ପାଇଁ ମୁଁ ଥଣ୍ଡା ସେଥିପାଇଁ ଆଣି ଥୋଇ ଦେଇଛି। ଭାଉଜ ଟିକେ ଟିକେ ଥଣ୍ଡା ପିଉଥିବେ, କାମ କରୁଥିବେ, ଥଣ୍ଡା ପିଉଥିବେ, କାମ କରୁଥିବେ। ଲାଗିଲା ପ୍ଲିଜ୍ ଡନ୍ ହେଇଯାଇଛି ପୁରାପୁରି।
ନାରାୟଣ ତ ଆମର ଯାହା ହଉଛି।
ଖରାପ ହଉଛି ଏଇ ପିଲାଟା। ହାଇ କରିଦେ ସେଠି ସମସ୍ତେ।
ଆରେ ନେଇକି ଯାଅ, ଝାଡ଼ା କରିଦବ କି କି ଗୁନ୍ଥେଇଲାନି, ନେଇଯାଅ, ନେଇଯାଅ।
ହାଇ କରିଦଉନୁ, ପରେ କରିବୁ, ହାଇ କରିଦିଏ।
ନାଇଁ ନାଇଁ, ନା ନେଇଯା, ନେଇଯା, ସେ ଗୁନ୍ଥେଇବ ସେ ରଖିଦବ।
ବାବା ଶିଖର ଅଛନ୍ତି, ଯା।
ନାଇଁ ନାଇଁ, ବସେଇ ଦିଅ, ବସେଇ ଦିଅ ନେଇକି।
ଯିବ, ଯା, ବଡ ବାବା ଅଛନ୍ତି, ଯା ଯା।
ତ ଚାଲନ୍ତୁ, ଆପଣମାନଙ୍କର ତ ବହୁତ ସାରା ବ୍ଲେସିଂ ଅଛି, ସେଥିପାଇଁ ଚିଙ୍ଗୁଡ଼ି ଆମର ଭଲ ଶୀଘ୍ର ରିକଭରି କରୁଛି। ଆଉ ତାର ଖାଲି ଗୋଟେ ଜିନିଷ, କେମିତି କ'ଣ ଖାଇବ ସବୁ ଟିକେ ଭଲ ହେଇଗଲେ ପେଟ। ତ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଲାଇକ୍ କରିଦେବେ ଭିଡ଼ିଓକୁ। କାଲି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ନମସ୍କାର।
କାଲି ଗଣେଶ ପୂଜା।
ପିଲାଟା ଗଲେ କିଛି ପିନ୍ଧିବନି।
ସେ ଆକ୍ଚୁଆଲି କହୁଥିଲା ଗଣେଶ ପୂଜା ପରେ କରିବା ପାଇଁ, ବଟ୍ ମୁଁ ଏଇଥିପାଇଁ କରିଦେଲି ଆଗୁଆ, କାହିଁ ଯେଉଁବେଳେ ପେନ୍ ହେଉଛି ରାତିରେ ସେ ଶୋଇପାରିବନି, ମୋତେ ଶୋଇଦେବନି। ମୁଁ କହିଲି ନାଇଁ ନାଇଁ, ଆଉ ରହିବାର ନାହିଁ।
ଆଉ କାଲି କଣ କରିଛନ୍ତି ନା, ମାନେ ଝିଅକୁ ଆମେ ସେ ଘରେ ଶୋଇଦେଲୁ, ଏ ଘରେ ଆମେ ଦି ଜଣ ଶୋଇଲୁ।
କରିଦେବା।
ମୁଁ ଜାଣିଛି ତାଙ୍କର ଟିକେ ଗୋଡ ପକେଇବା ରୋଗ ଅଛି। ମୁଁ ମଝିରେ ଗୋଟେ ତକିଆ ପକେଇକି ଶୋଇଛି ସେପଟକୁ ମୁହଁ କରିକି। ରାତିରେ ଏପଟକୁ ମୁହଁ କଲା ବେଳକୁ ପୁଅ ଯାଇକି ଗୋଡ ପକେଇଛନ୍ତି ମୋ ଉପରେ, ଯାଇକି ଗୋଡ ପକେଇ।
ମାନେ ଉପରେ, ମାନେ ତା ଗୋଡ଼ ଉପରେ ଗୋଡ଼ ପଡ଼ିଛି, ଦେହ ଉପରେ ପଡ଼ିନି।
ଯଦି ପଡି ଯାଇଥାନ୍ତେ?
ମୁଁ କ'ଣ କରିବି? ମୁଁ ହେଇଗଲା କି ମୋ ଝିଅ ହେଇଗଲା, ଆମ ଦି ଜଣଙ୍କର ଗୋଟେ ଆଦତ।
ଝିଅ ହେଲେ ତ ଖଟ ସାରା ରାଉଣ୍ଡ ମାରିବ ସେ।
ଆମର ଦି ଜଣଙ୍କର ଗୋଟେ ଆଦତ କ'ଣ, ସିଏ ସେପଟୁ ଗୋଡ଼ ପକଉଥିବ ଆ ଉପରେ, ମୁଁ ଏପଟୁ ପକଉଥିବି ଗୋଡ଼ ଆ ଉପରେ। ଇଏ ମଝିରେ ଇଏ ଶୋଉଥିବ, ଇଏ ଏପଟ ସେପଟ ଦି ଜଣ ଯାକ ଗୋଡ଼ ପକେଇ ପକେଇ ତାପରେ ଚଢୁଥିବ ଆମେ। ତ ଆକ୍ଚୁଆଲି କ'ଣ କି ଆମ ଅଭ୍ୟାସ ଦି ଜଣ ଦିଙ୍କର, କ'ଣ କରିବା।
ଆଜି ଦିଟା ତକିଆ ପକେଇକି ଶୋଇଲି।
କାଲି ବାଉଳାରେ ଗୋଡ଼ ପକେଇ ଦେଇଛି ତା ଉପରେ।
ଯଦି ସେଇଠି ପଡିଯାଇଥାନ୍ତେ?
ଆରେ ମୁଁ କ'ଣ କରିବି ମା? ଆରେ ମାଣ୍ଡି ପଡ଼ିଥିଲା, ମୁଁ ଏପଟ କଣରେ ଶୋଇଥିଲି, ସେ ସେପଟ କଣରେ ଶୋଇଥିଲା।
ସେପଟେ ନେଇକି ଗୋଡ ପୁଣି ଥୋଇଛନ୍ତି, ତକିଆ ସେପଟେ ନେଇକି।
ଗୋଟେ କାମ କରିଦବ, ତଳେ ଶୋଇବ, ସେ ଉପରେ ଶୋଇବ।
ନାଇଁ, ମୁଁ ଆଜି ପକେଇବିନି। ମାନେ ସେ ଅଟୋମେଟିକ୍ ଗୋଡ଼ ପଳାଏ। ଏଥର କାଲି ଯୋଉ ଗୋଡ଼ଟା ଯାଇଥିଲା, ତା ଗୋଡ଼ ପାଖକୁ ଯାଇଥିଲା, ମାନେ ତା ମାନେ ଉପରକୁ ଯାଇନି।
ଆଉ ତକିଆ ନଥିଲେ ସେଠିକି ବି ପଳେଇଥାନ୍ତା।
ଆରେ ଶୁଣୁ, କ'ଣ କରିବା, ଏତେ ଦିନର ଅଭ୍ୟାସ, କ'ଣ କରିବା। ଗୁନୁକୁ ତ ସେଇଥିପାଇଁ ଆମେ କାଲି ଶୁଆଇଲୁନି, କାହିଁକିନା ସିଏ ଖାସ କରି ଏଇ
ଖଟ ସାରା ପୁରା ଚକ୍ରି ଭଳିଆ ଏମିତି ରାଉଣ୍ଡ।
ଏଇ ପ୍ରୋବ୍ଲେମ କରିବ ବୋଲି ତାକୁ ଶୁଆଇଲୁନି। କାଲି ଭାଇଙ୍କ ପାଖେ ଶୋଇଲା, ଆଜି ବି ସେ ଭାଇଙ୍କ ପାଖେ ଶୋଇବ ତ।
କାଲି କିନ୍ତୁ ଆମ ଗୁନୁ କଣ କରିଛି ନା, ନେହା ଯୋଉ ସରି ନାରଣ ଉପରେ ଶୋଇବ, ମାନେ ଚଢି ଯାଇଛି ପୁରା ସେ ଉଠିଲା ବେଳକୁ।
ଏ ଆମ ବାପା ଝିଅଙ୍କର ଗୋଟେ ଅଭ୍ୟାସ ଆଉ, ମାନେ ରାତିରେ ଯାହା ପାଖରେ ଥରେ ଜାଣିଛ କି ନାଇଁ, ଭାଇ ମୋ ପାଖେ ଶୋଇଥିଲେ।
ଭାଇକି ତଳେ ପକେଇ ଦେଇଛନ୍ତି।
ନାଇଁ ନାଇଁ, ତାଙ୍କ ଉପରେ ଗୋଡ଼ ପକେଇକି ଶୋଇଲି। କହିଲେ କହିଲେ ନାଇଁ, ମୁଁ ତୋ ପାଖେ ଶୋଇବିନି। କହିଲେ ନାଇଁ, ମୁଁ ତୋ ପାଖେ ଶୋଇବି ମଝିରେ। ମୁଁ ରାତିରେ ଶୋଇଥିବି ଶୋଇଥିବି, ଏମିତି ତାଙ୍କ ଉପରେ ଗୋଡ଼ ପକେଇ ଦେଇଥିବି, ତାଙ୍କୁ ଅବାଗିଆ ଲାଗେ।
ଚାଲାକି ପିଲାଟା।
ତ ଚାଲନ୍ତୁ, ଏମିତି ଏଇ ତ ଆମର ଦୁନିଆ।
ଲାଟିନ୍ ଧୁଆ ହେଇଛି, ଝାଡା ବସୁନି, ଏଠି ଆସିକି କୁନ୍ଥଉଛି।
ତ ଚାଲନ୍ତୁ, ଏଇ ତ ଆମର ଦୁନିଆ। ଆଉ ଚୁଙ୍ଗୁଡ଼ି ମୁଣ୍ଡରେ ସବୁବେଳେ କୁଣ୍ଡଉଛି ଦେଇକି ପ୍ଲାଷ୍ଟିକ ପାନିଆ। କେମିତି ଲାଗିଲା ଭିଡ଼ିଓ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
କିନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେଲୁ।
କରିଦେ।
ଜୟ ଜଗନ୍ନାଥ ଧନ, ଜୟ ଜଗନ୍ନାଥ।
ଏଇନା କରିଦେ।